Hi everyone, welcome to my mini vlog. ଆଜିର ମିନି ବ୍ଲଗ୍ଟା ଆରମ୍ଭ ହେଇଛି ଲଞ୍ଚର। ସେପଟେ ରୋଷେଇ ଚାଲିଛି, ଭାତ ତଡ଼କା ବସେଇଛି। ଟିକେ ବାଦାମ ଦେଇଥିଲେ ଜଣେ, ତ ସେଇଟାକୁ ଟିକେ ଶୁଖେଇ ଦେଇଥିଲି, ତାକୁ ଛଡ଼େଇ ଦେଉଛି। ଆଉ ଝିଅ ପାଇଁ ଟିକେ ବନେଇ ଦେଇଥିଲି ଗ୍ରେପ୍ସ ଜୁସ୍। ଛୁଆ ଯାହା ଟିକେ ମୋବାଇଲରେ ଦେଖିଦେଲେ ଇଚ୍ଛା ହେଉଛି, ତ ସେଥିପାଇଁ ତା ପାଇଁ ଟିକେ ବନେଇ ଦେଇଥିଲି ସେ ପିଇବା ପାଇଁ। ତାକୁ ଏଠି ଟିକେ ବନେଇକି ସେଥିରେ ଟିକେ ଲେମ୍ବୁ ହରକା, ଟିକେ ଲଙ୍କା ଲୁଣ ହରକା ଟିକେ ପକେଇକି ତାକୁ ଦେଇଦେଇଛି। ସେ ପିଉଛି, ତାର ଭାରି ଖୁସି।
ପକେଇ ଦେଇକି
ଆଜିର ଲଞ୍ଚରେ ରଖିଛି ପଣସ। ବାଇରେ ତ ଗୁଡ଼ାଏ ପଣସ ହେଇଛି, ତ ପଣସ କଷା
ଡାଲିଟା ବସେଇଛି।
କରିବି, ସେଥିପାଇଁ ଭାତ ଡାଲି ଏଠି ବସେଇ ଦେଇଛି। ଏଠି ପୋଟଳଟା, ପୋଟଳ ବି ଜଣେ ଦେଇଥିଲେ, 2 କିଲୋ ଖଣ୍ଡେ ପୋଟଳ ଦେଇଥିଲେ। ସେଇଟା ହଜବେଣ୍ଡ କିଏ ଗୋଟେ ଦେଇଥିଲେ, ସେ ଆଣିଥିଲେ। ତ ସେଥିପାଇଁ ଭଲ କଷି ପୋଟଳ ଥିଲା, ମୁଁ କହିଲି ଭାଜିଦେବା, ଖାଲି ପିଆଜ ପକେଇକି ସେମିତି ଭାଜିଲେ ଭଲ ଲାଗେ। ଆଉ ଟିକେ ପଣସଟାକୁ ସିଝେଇକି ଟିକେ ଛାଣି ଦେଉଛି, କାହିଁକିନା ପଣସଟା ସିଝେଇକି ଟିକେ ଛାଣିକି ଆପଣ ଯଦି କଷା ବନେଇବେ, ତା ଟେଷ୍ଟଟା ଭଲ ଲାଗେ। ଟିକେ ଅଧିକ ତେଲ ଖର୍ଚ୍ଚ ହୁଏ, ବଟ୍ ମାନେ କିନ୍ତୁ ଭଲ ଟେଷ୍ଟ ରୁହେ। ଆଉ ଏମିତି ସିଝେଇକି ସେମିତି କଲେ ଏତେଟା ମାନେ ତା ଟେଷ୍ଟ ଆ ଟେଷ୍ଟ ପୁରା ଡିଫରେନ୍ସ ରହିବ। ତ ସେଥିପାଇଁ ଏଇଠି ଟିକେ ମସଲାଟା ପ୍ରିପାରେସନ୍ କରିଦେଉଛି। ଆଳୁଟାକୁ ଫ୍ରାଏ କରିକି ରଖିଦେଇଛି। ଆଳୁଟାକୁ ଜଷ୍ଟ ଟିକେ ଅଳ୍ପ ଫ୍ରାଏ କରିଦେବେ ଆଉ ପଣସଟାକୁ ଛାଣିଦେବେ, ତାହେଲେ କଷାଟା ବନେଇଲେ ବଢ଼ିଆ ଟେଷ୍ଟ ହୁଏ। ଏଠି ଲଞ୍ଚ ପାଇଁ ନେଇ ଆସିଛି ସବୁ ଖାଇବା ପାଇଁ, ଡାଲି, ପଣସ କଷା, କାକୁଡ଼ି। ଖାଇସାରିଲା ପରେ ଆମେ ଟିକେ ଏବେ ଯାଉଛୁ ଭୁବନେଶ୍ୱର, ଆଉ ଟିକେ ମାର୍କେଟ ଯାଉଛୁ, ଏମିତି ଟିକେ ବୁଲାବୁଲି କରିକି ଆସିବା। ଆଉ ଚାଲନ୍ତୁ। ଆଉ ମାର୍କେଟରୁ ଆଣିଥିଲି ନାଇଟି ଦୁଇ ତିନିଟା, ଆଉ ତାରିଣୀ ଯାଇଥିଲି, ଦୁଇଟା ଲୁଗା ଆଣିଥିଲି, ଆଙ୍କର ଦୁଇଟା ଗାମୁଛା ଆଣିଥିଲି। ଖରାଦିନ ହେଲାଣି, ଆଉ ଖରାଦିନ ନାଇଟି ଟିକେ ପିନ୍ଧିଲେ ଭଲ ଲାଗେ। ଏଇଟା ଗୋଟେ ବ୍ଲୁ କଲର୍, ଆଉ ଗୋଟେ ପିଙ୍କ କଲର୍, ଆଉ ଗୋଟେ ଅଛି ଅଫ୍ ହ୍ୱାଇଟ୍ ସହିତ ଏ ସ୍କାଏ କଲର୍, ଆଉ ଗୋଟେ ଏଇଟା ଗୋଟେ ୟେଲୋ ପିଙ୍କ ଗୋଟେ ଲୁଗା ନେଇ ଆସିଥିଲି, ଆଉ ତାଙ୍କ ଦୁଇଟା ଗାମୁଛା ଆଣିଥିଲି। ଏତିକି, ଆଉ ବୁଲାବୁଲି କରିକି ଆସିଲୁ। ଆଉ।